ଆର୍ଥିକ ଚାପ ହ୍ରାସ ଆଳରେ ଘରୋଇ କମ୍ପାନୀଗୁଡ଼ିକ ଛଟେଇ ଜାରି ରଖିଛନ୍ତି। ଏହା ପୂର୍ବରୁ ଗୁଗଲ, ମାଇକ୍ରୋସଫ୍ଟ, ସ୍ୱିଗି ଭଳି କମ୍ପାନୀ ଛଟେଇ କରିଥିବା ବେଳେ ଏବେ ସ୍ପୋର୍ଟସ ବ୍ରାଣ୍ଡ ନାଇକ୍ ମଧ୍ୟ ଛଟେଇ କରିବା ନେଇ ଘୋଷଣା କରିଛି। ନାଇକ୍ ପ୍ରାୟ 2% ଶ୍ରମିକଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଏଥିରେ ପ୍ରାୟ ୧୬୦୦ରୁ ଅଧିକ କର୍ମଚାରୀଙ୍କ ଚାକିରି ଯିବ ବୋଲି ଜଣାପଡ଼ିଛି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଦ୍ୱାରା ମିଳିଥିବା ଏକ ଆଭ୍ୟନ୍ତରୀଣ ମେମୋରେ ନାଇକ୍‌ର ମୁଖ୍ୟ କାର୍ଯ୍ୟନିର୍ବାହୀ ଜନ୍ ଡୋନାହୋ ମହିଳା ପୋଷାକ ଏବଂ ଜୋର୍ଡାନ ବ୍ରାଣ୍ଡ ଭଳି ବର୍ଗରେ ନିବେଶକୁ ପ୍ରାଥମିକତା ଦେବା ସହିତ କମ୍ପାନୀର ରଣନୀତି ବିଷୟରେ ଅବଗତ କରାଇଛନ୍ତି। ଏହି ସମୟରେ ସେ ଛଟେଇ ନେଇ ସୂଚନା ମଧ୍ୟ ଦେଇଛନ୍ତି। ଷ୍ଟୋର, ବିତରଣ କେନ୍ଦ୍ର କିମ୍ବା ଇନୋଭେସନ ଟିମରେ ଦଳରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ଅଫିସିଆଲ କାମରେ ନିୟୋଜିତ ଥିବା କର୍ମଚାରୀ ଅଧିକ ପ୍ରଭାବିତ ହେବେ। ଗତବର୍ଷ ମେ ମାସ 31 ସୁଦ୍ଧା ନାଇକ୍ ବିଶ୍ୱରେ ପ୍ରାୟ 83,700 କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିଥିଲା। ତେବେ ଏହି ଛଟେଇ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଏହି ମାସ ଶେଷ ସୁଦ୍ଧା 2% କର୍ମଚାରୀଙ୍କୁ ଛଟେଇ କରାଯିବ। ଏପରି କରିବା ଦ୍ୱାରା ଡିସେମ୍ବର ମାସରେ ପ୍ରାୟ 2 ବିଲିୟନ ଡଲାର ପର୍ଯ୍ୟନ୍ତ ସଞ୍ଚୟ କରିବାକୁ ଯୋଜନା ରଖିଥିବା ଘୋଷଣା କରିଛି ନାଇକ୍। କମ୍ପାନୀ ବିକ୍ରି ମାନ୍ଦା ରହିଥିବାରୁ କର୍ମଚାରୀ ଛଟେଇ କରିବ ବୋଲି କହିଛି ନାଇକ୍। 2023ରେ ନାଇକ୍‌ର ଭଲ ବେପାର ହୋଇନାହିଁ। ଗତବର୍ଷ ତୁଳନାରେ 30 ନଭେମ୍ବର ଯାଏ ବିକ୍ରିରେ ମାତ୍ର 1% ବଢ଼ିଛି। ଏଥିରେ କମ୍ପାନୀର ଲାଭ ହାର ବଢ଼ିଛି। ମାତ୍ର ଆମେରିକାରେ ବିକ୍ରି 5% ହ୍ରାସ ପାଇଛି। ସୂଚନାଥାଉ କି 2022ରେ କମ୍ପାନୀ 700 କର୍ମଚାରୀଙ୍କୁ ଛଟେଇ କରିଥିଲା। 2023ରେ 1175 କମ୍ପାନୀ ମୋଟ 2,60,509 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ସେହିପରି ଗତବର୍ଷ 1064 କମ୍ପାନୀ 1,64,969 କର୍ମଚାରୀ ଛଟେଇ କରିଥିଲେ। Bureau report, news today.